ଉତ୍ତର ଓଡ଼ିଶାର ଏକମାତ୍ର ବୃହତ୍ ଶିଳ୍ପ କାରଖାନା ବିର୍ଲା ଟାୟାର୍ସ ଦିନକୁ ଦିନ ରସାତଳଗାମୀ ହେବାକୁ ଲାଗିଥିବା ବେଳେ ପରିଚାଳନାଗତ ତ୍ରୁଟି ଓ ଆନ୍ତରିକତାର ଅଭାବ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବା କଥା ଶ୍ରମିକ ସଂଘ ଅଭିଯୋଗ କରିଛି। କିନ୍ତୁ ମାଲିକଙ୍କର ଅବହେଳା ଓ ଅର୍ଥ ଅଭାବ କାରଖାନା ଅଚାଳ ପାଇଁ ଦାୟୀ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଏବେ କାରଖାନା ଏକ ପ୍ରକାର ବନ୍ଦ ଅବସ୍ଥାରେ ରହିଛି। କାରଖାନାରୁ 11 ଜଣ ଶ୍ରମିକଙ୍କୁ ନିଲମ୍ବିତ କରାଯାଇଥିଲା। ଏହା ଭିତରେ 18 ମାସ ବିତିଗଲାଣି। ସେମାନଙ୍କ ସମ୍ପର୍କରେ ତଦନ୍ତ ଶେଷ ହୋଇଥିଲେ ମଧ୍ୟ ସେମାନଙ୍କୁ କର୍ତ୍ତୃପକ୍ଷ କାର୍ଯ୍ୟରେ ଯୋଗ ଦେବା ପାଇଁ ଅନୁମତି ଦେଉନାହାନ୍ତି। ଏ ସମ୍ପର୍କରେ ଶ୍ରମମନ୍ତ୍ରୀଙ୍କୁ ବାରମ୍ବାର ଗୁହାରି କରାଯାଇଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏପଟେ ନିଲମ୍ବିତ ଶ୍ରମିକଙ୍କର ପରିବାର ଚଳିବା କଷ୍ଟକର ହୋଇପଡ଼ିଛି। ପିଲାଙ୍କ ପାଠପଢ଼ା ବନ୍ଦ ହେଲାଣି। ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରି ସମସ୍ୟାର ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ ମଧ୍ୟ କରାଯାଇଥିଲା। ଚଳିତ ମାସ 30 ତାରିଖ ସୁଦ୍ଧା ସମାଧାନର ବାଟ ନ ବାହାରିଲେ ନିଲମ୍ବିତ ହୋଇଥିବା ଚାରିଜଣ ଶ୍ରମିକ କମଳଲୋଚନ ଦାସ, ସତ୍ୟନାରାୟଣ ଆଚାର୍ଯ୍ୟ, ପ୍ରଭାତ ସାହୁ, ପ୍ରଶାନ୍ତ ପାଣିଗ୍ରାହୀ ପ୍ରମୁଖ କାରଖାନା ସମ୍ମୁଖରେ ଆତ୍ମହୁତି ଦେବାକୁ ନିଷ୍ପତ୍ତି ନେଇଥିବା କଥା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସେମାନେ ଦର୍ଶାଇଛନ୍ତି ଯେ ପୂର୍ବରୁ କର୍ତ୍ତୃପକ୍ଷ ବୋନସ, ପୂଜା ଗିଫ୍ଟ ଓ ପୂଜା ଅଗ୍ରିମ ପ୍ରଦାନ କରିଥିଲେ। ମାତ୍ର 2018ରେ ପୂଜା ବେଳେ ସେଗୁଡ଼ିକ ପ୍ରଦାନ କରାଯାଇ ନଥିଲା। ଫଳରେ ଅକ୍ଟୋବର 9 ତାରିଖ 2017-18 ଆର୍ଥିକ ବର୍ଷ ବୋନସ, ପୂଜା ଗିଫ୍ଟ ଓ ପୂଜା ଅଗ୍ରିମକୁ ନେଇ ଆଠଟି ଶ୍ରମିକ ସଂଗଠନର ସାଧାରଣ ସମ୍ପାଦକଙ୍କର ନିଷ୍ପତ୍ତି କ୍ରମେ କାରଖାନାର ପ୍ରଶାସନିକ ବିଲ୍ଡିଂ ସମ୍ମୁଖରେ ଶ୍ରମିକମାନେ ଅପରାହ୍ନ 2ଟାରୁ ଧାରଣା ଦେଇଥିଲେ। ଏଥିରେ ଅନ୍ୟ ଶ୍ରମିକ ମଧ୍ୟ ସାମିଲ ହୋଇଥିଲେ। ବିଳମ୍ବିତ ରାତିରେ ପ୍ରଶାସନର ବୁଝାସୁଝା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ତହିଁ ପରଦିନ ତତ୍କାଳୀନ ଜିଲ୍ଲାପାଳ କାରଖାନା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ ଏବଂ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବା ପାଇଁ ନିଷ୍ପତ୍ତି ଶୁଣାଇଥିଲେ। ମାତ୍ର ବିର୍ଲା କର୍ତ୍ତୃପକ୍ଷ ଆଲୋଚନାରୁ ଫେରିବା ପରେ ବୈଠକ ଡାକିବା ପରିବର୍ତ୍ତେ 11 ଜଣ ଶ୍ରମିକଙ୍କୁ ନିଲମ୍ବିତ କରିଥିଲେ। ଏହି ନିଲମ୍ବନ ଆଦେଶ ଏଯାଏଁ ପ୍ରତ୍ୟାହୃତ ହୋଇନାହିଁ କିମ୍ବା ନିଲମ୍ବିତ ଶ୍ରମିକକୁ କାର୍ଯ୍ୟରେ ଯୋଗ ଦେବା ପାଇଁ ଅନୁମତି ଦିଆଯାଇ ନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ପଞ୍ଚୁଗୋପାଳ କୋଇଲା, କାର୍ତ୍ତିକ ଚନ୍ଦ୍ର ପାଣିଗ୍ରାହୀ, ରବିନାରାୟଣ ଦାସ, ପ୍ରଦୀପ କୁମାର ନାୟକ, ପ୍ରଫୁଲ୍ଲ ଦାସଙ୍କ ସମେତ ଶ୍ରମିକ ସଂଗଠନର ବହୁ କାର୍ଯ୍ୟକର୍ତ୍ତା ଏଥିରେ ଉପସ୍ଥିତ ରହିଥିଲେ।
ଦୀର୍ଘ 18 ମାସ ଧରିକି ଆମମାନଙ୍କର ଯେଉଁ ସସ୍ପେଣ୍ଡ ହେଇଥିଲା, ସେ ସସ୍ପେଣ୍ଡକୁ ମ୍ୟାନେଜମେଣ୍ଟ ୱିଡ୍ର କଲା ନାହିଁ। ଆମେ ସବୁ ସ୍ତରରେ, ସବୁ ଜିଲ୍ଲା ପ୍ରଶାସନ, ବାଲେଶ୍ୱରର ଯେତେ ନେତୃବୃନ୍ଦ ଅଛନ୍ତି ବିଜେଡ଼ି ଦଳର ଏବଂ ରାଜ୍ୟ ପ୍ରଶାସନ ଏବଂ ରାଜ୍ୟର ଶ୍ରମମନ୍ତ୍ରୀ, ଶିଳ୍ପମନ୍ତ୍ରୀ, ଲେବର ସେକ୍ରେଟାରୀ, ଶ୍ରମିକ labour commissioner, joint labour commissioner, ଏମାନଙ୍କୁ ସବୁ ଦେଖିଲା, କଥା ହେଲା ପରେ ଯେତେବେଳେ କିଛି ସୁଫଳ ମିଳିଲା ନାହିଁ, ଆମେ ବାଧ୍ୟ ହେଇକି ଏ ପଦକ୍ଷେପ ନେଲୁ। ଆମେ ମାର୍ଚ୍ଚ 31 ତାରିଖରେ ଆତ୍ମହୁତି ଦେବୁ। 30 ଯାଏଁ ଯଦି କିଛି ନ ହେବ, ଆମେ 31ରେ ଆତ୍ମହୁତି ଦେବୁ। ଆମର ନିଶ୍ଚିତ ଭାବରେ କଣ୍ଟିନ୍ୟୁ ହେବ, 100ରୁ 100% କଣ୍ଟିନ୍ୟୁ ହେବ। ଆମେ ଯଦି ଅନୁଭବ କରିବା, ଜିଲ୍ଲା ପ୍ରଶାସନ ଆମକୁ ସେମିତି ଏସ୍ୟୁର କରିବ ଯେ ହଁ, ମୁଁ ନିଶ୍ଚିତ ଗୋଟେ ଟାଇମ୍ ଲିମିଟ୍ ଦେଇକି ଯଦି କରିବ, ତାହେଲେ ଆମେ ସେତେବେଳେ ଚିନ୍ତା କରିବା।
ମୁଁ ଚିତ୍ତରଞ୍ଜନ ସାହୁ, ବିଜୁ ଶ୍ରମିକ ସଂଘର କାର୍ଯ୍ୟକାରୀ ସଭାପତି। ବିଗତ 18 ମାସ ହେଇଗଲା, ଆମ ପିଲାମାନଙ୍କୁ ଯେଉଁ ବୋନସ୍ କେସ୍ ପାଇଁ ଯେଉଁ ସସ୍ପେଣ୍ଡ କରିଥିଲେ, ଆଜି ପର୍ଯ୍ୟନ୍ତ ତାର କିଛି ସୁଫଳ ମିଳିନି। ଆମେ ସମସ୍ତଙ୍କ ପାଖରୁ ନିରାଶ ହୋଇ ଫେରିଛୁ। ତେଣୁ ରାଷ୍ଟ୍ର ଆମେ ନିଷ୍ପତ୍ତି ନେଇଛୁ ଯେ ଆଉ ସମସ୍ତଙ୍କୁ ବି, ଆମର ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ଚିଠି ଦେଇଛୁ, ଚିଠି ମାଧ୍ୟମରେ ଜଣାଇଛୁ ଯେ ଯଦି 30 ତାରିଖ ସୁଦ୍ଧା ଆର କିଛି ସୁଫଳ ନ ମିଳେ, ତାହେଲେ 31 ତାରିଖ ଦିନ ସେମାନେ ଆତ୍ମାହୁତି ଦେବେ ଆଉ ଆମେ ତାଙ୍କୁ ସହଯୋଗ କରିବୁ।